କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଅର୍ଥାତ୍ ସ୍ୱୟଂ ଭଗବାନ ଯାହାର ସାଥିରେ ସଦାସର୍ବଦା ଗୋଟେ ସାଥୀ ରୂପରେ ଥାନ୍ତି, ବିପଦ ତାର କିଏ ବା କ୍ଷତି କରିପାରିବ? ଆଜିର କାହାଣୀଟି ବି କିଛି ଏହିପରି। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ହୃଦୟରୁ କମେଣ୍ଟ ବକ୍ସରେ ଥରେ ଗଣପତି ବାବା ମୋରିଆ ଲେଖିଦିଅନ୍ତୁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି କାହାଣୀ ମୁମ୍ବାଇରେ ରହୁଥିବା ରାଜୀବର। ରାଜୀବ ତାର କଠିନ ପରିଶ୍ରମ ଓ ନିଷ୍ଠା ବଳରେ ନିଜ ମନପସନ୍ଦର ସଫଳତା ପାଇସାରିଥାଏ। ରାଜୀବ ଯେଉଁ କମ୍ପାନୀରେ ପ୍ରଥମେ ଗୋଟେ ଛୋଟ ଏମ୍ପ୍ଲୟି ଭାବରେ କାମ କରିବା ଆରମ୍ଭ କରିଥାଏ, ଆଜି ସେ ସେହି କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ପଦବୀରେ ଥାଏ। କିଛି ମାସ ପୂର୍ବରୁ ରାଜୀବ ସେହି କମ୍ପାନୀରେ ତାର ଗୋଟିଏ ସାଙ୍ଗ ଅଭୁଦୟ ସହ ଏକ ସଙ୍ଗେ ଜଏନ୍ କରିଥିଲା। ସେଠାରେ ସମୟକ୍ରମେ ରାଜୀବକୁ ଗୋଟେ ପରେ ଗୋଟେ ସଫଳତା ମିଳି ଚାଲିଲା, କିନ୍ତୁ ଅଭୁଦୟ କେବେ ବି ତା କାମକୁ ଗୁରୁତ୍ୱ ଭାବେ ନେଲା ନାହିଁ, ଯେଉଁଥିପାଇଁ ଆଜି ବି ସେ ସେହି କମ୍ପାନୀରେ ଗୋଟେ ଛୋଟ ୱାର୍କର ଭାବରେ ରହିଗଲା। ଧୀରେ ଧୀରେ ଅଭୁଦୟକୁ ତା ଭୁଲର ପ୍ରାୟଶ୍ଚିତ ହେବାକୁ ଲାଗିଲା, ଯାହାର ପରିଣାମ ସଦୃଶ ସେ ତା ନିଜ ସାଙ୍ଗର ଉନ୍ନତି ଦେଖି ଜଳିବାରେ ଲାଗିଲା। ଅଫିସରେ କାମ କରୁଥିବା ପ୍ରତ୍ୟେକଟି ଷ୍ଟାଫ୍ ଅଭୁଦୟ ଉପରେ ହସିବାକୁ ଲାଗିଲେ ଏବଂ ତାକୁ ଅପମାନିତ କରିବାକୁ ଚେଷ୍ଟା କଲେ। ଦେଖ, ତୋ ସାଙ୍ଗ ତୋଠାରୁ କେତେ ପରିଶ୍ରମୀ, ଆଉ ତୁ ନିକମା କୋଠିକାର। ଗୋଟିଏ ଦିନ ସନ୍ଧ୍ୟାରେ ରାଜୀବ ତା ନୂଆ ପ୍ରମୋସନ ପାଇଁ ଗୋଟେ ଛୋଟ ପାର୍ଟି ରଖିଥାଏ, ଯେଉଁଠାକୁ ସେ କମ୍ପାନୀର ସବୁ ଷ୍ଟାଫକୁ ଇନଭାଇଟ୍ କରିଥାଏ। ତା ଭିତରେ ଅଭୁଦୟର ବି ନାଁ ଥାଏ। ଅଭୁଦୟ ଯେମିତି ସେ ପାର୍ଟିରେ ପ୍ରବେଶ କରିଛି, ହଠାତ୍ ତାର କିଛି ଜଣାଶୁଣା ସାଙ୍ଗ ତାକୁ ଜାଣିଶୁଣି ଅପମାନିତ କରିବାକୁ ଚେଷ୍ଟା କଲେ। ଅଭୁଦୟକୁ ଏସବୁ ଶୁଣି ବହୁତ ଖରାପ ଲାଗିଲା। ତେଣୁ ସେ ଆଉ ସେଠି ଗୋଟେ ମୁହୂର୍ତ୍ତ ବି ରହିବନି ବୋଲି ନିଷ୍ପତ୍ତି ନେଲା। ଅଭୁଦୟ ରାଜୀବ ପାଖକୁ ଶେଷ ଦେଖା କରିବା ପାଇଁ ଚାଲିଗଲା। ସେଠାରେ ପହଞ୍ଚି ଅଭୁଦୟ ରାଜୀବକୁ କହିଲା, ଆରେ ରାଜୀବ, ମୁଁ ଏବେ ବାହାରିଲି। ରାଜୀବ କହିଲା, ଏତେ ଜଲ୍ଦି? ପାର୍ଟି ତ ଏବେ ଷ୍ଟାର୍ଟ ହୋଇଛି, ଆଉ ତୁ ଚାଲିଯିବାକୁ କହୁଛୁ? ଅଭୁଦୟ କହିଲା, ଆରେ ସେମିତି କିଛି ନାହିଁ, ଅସଲରେ ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା ତ। କାମ ପୁଣି ତୋର? ହୁଁ, ତୁ କେବେ କୌଣସି କାମ କରିଛୁ? ମୋ କହିବା ମତଲବ, ଥରେ ଦେଖ ତୋ ନିଜକୁ। ଆମେ ଏକ ସଙ୍ଗେ କାମ କରିବା ଆରମ୍ଭ କରିଥିଲେ, ଆଜି ତୁ କେଉଁଠି ଅଛୁ ଆଉ ମୁଁ କେଉଁଠି ଅଛି। ରାଜୀବର ଏହି କଥାରେ ପାର୍ଟିରେ ଥିବା ସମସ୍ତ ଲୋକ ଅଭୁଦୟ ଉପରେ ଜୋର ଜୋରରେ ହସିବାକୁ ଲାଗିଲେ। ତେଣୁ ଅଭୁଦୟ ସେ ଅପମାନ ସହି ନପାରି ସେଠାରୁ ଚାଲି ଆସିଲା। ତାର ଏତେ ସାହସ, ସେ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କଲା। ଛାଡ଼ିବିନି ତାକୁ, ତାକୁ ତା ଅସଲ ଜାଗା ଦେଖେଇକି ରହିବି। ଅଭୁଦୟ ବଦଲାର ନିଆଁରେ ପୁରା ପାଗଳ ହୋଇସାରିଥାଏ। ତାକୁ ଏବେ କୌଣସି ବି ପରିସ୍ଥିତିରେ ରାଜୀବକୁ ସବକ ଶିଖେଇବାର ଥାଏ। ସେଦିନର ସେ ଘଟଣା ପରେ ଅଭୁଦୟ ଅଫିସ ଯିବା ବନ୍ଦ କରିଦେଲା। ଗୋଟିଏ ଦିନ ସନ୍ଧ୍ୟାରେ ଯେତେବେଳେ ରାଜୀବର 9 ବର୍ଷର ପୁଅ ତରୁଣ ତା ରୁମରେ ଖେଳୁଥାଏ, ସେତେବେଳେ ତାକୁ କେହି ଜଣେ ପଛ ପାଖରୁ ଡାକିଲା, ତରୁଣ, ଆରେ ଏ ତରୁଣ, ଏଠାକୁ ଆସ ନା ବାବା। ତରୁଣ ପଛକୁ ବୁଲି ଚାହିଁଲା, କିନ୍ତୁ ତା ପଛ ପାଖରେ ସେମିତି କେହି ବି ନଥିଲେ। ତରୁଣ ପୁଣି ତା ଖେଳରେ ମଜିଗଲା। ଅଚାନକ ତା ପଛ ପାଖରେ ଥିବା ଗୋଟେ କବାଟ ଧୀରେ ଧୀରେ ଖୋଲିବାକୁ ଲାଗିଲା, ଆଉ ଠିକ ସେହି ସମାନ ଆବାଜ ତାକୁ ପୁଣି ଥରେ ଶୁଭାଗଲା। ତରୁଣ ସେ ଆବାଜର ପଛେ ପଛେ ସେ କବାଟ ପାଖକୁ ଗଲା, ଆଉ ଯେମିତି ତରୁଣ ସେ କବାଟ ଖୋଲିଛି, ଅଚାନକ ଏକ କଳା ସାୟା ତା ହାତ ଧରି ଘର ବାହାରକୁ ଟାଣିନେଲା। ରାଜୀବ ଅଫିସରେ କାମ କରୁଥାଏ ତ ସେହି ସମୟରେ ତାକୁ ତା ଘରୁ ଏକ ଫୋନ କଲ୍ ଆସିଲା, ତରୁଣର ଅଚାନକ ଦେହ ଖରାପ ହୋଇଯାଇଛି, ତୁମେ ଘରକୁ ଜଲ୍ଦି ଚାଲି ଆସ। ରାଜୀବ ସଙ୍ଗେ ସଙ୍ଗେ ତରତର ହୋଇ ଅଫିସରୁ ଘରକୁ ଚାଲି ଆସିଲା। ଘରକୁ ଆସି ଦେଖେ ତ ତା 9 ବର୍ଷର ପୁଅ ତରୁଣ ବେହୋସ ଅବସ୍ଥାରେ ଖଟ ଉପରେ ପଡ଼ିଛି, କିଛି ବି ହଲଚଲ ହେଉନାହିଁ, ତାତିରେ ଦେହ ଖଇ ଫୁଟୁଛି। ତରୁଣର ଏପରି ଅବସ୍ଥା ଦେଖି ରାଜୀବ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ନେଇଗଲା। ସେଠାରେ ପହଞ୍ଚିବା ପରେ ତରୁଣର ମେଡିକାଲ ରିପୋର୍ଟସ ସବୁ ନର୍ମାଲ ବାହାରିଲା, ଯାହା ଦେଖି ଡକ୍ଟର ବି ଆଶ୍ଚର୍ଯ୍ୟ ହୋଇଗଲେ କି ଅସଲରେ ତରୁଣର ହୋଇଛି କ'ଣ। ଡକ୍ଟର ଚେକଅପ୍ କରି ସେଠାରୁ ଚାଲିଗଲେ। ରାଜୀବର ସ୍ତ୍ରୀ ମେନକା ଦେଖିଲା ତରୁଣର ପିଠିରେ କିଛି ରାମ୍ପୁଡ଼ା ଦାଗ ପଡ଼ିଛି। ଏହା ଦେଖି ମେନକା ବୁଝି ସାରିଥାଏ କି ଏହା କୌଣସି ରୋଗ ଯୋଗୁଁ ହୋଇନି, ଏହା ପଛରେ କିଛି ଅନ୍ୟ କାରଣ ରହିଛି। ନିଶ୍ଚୟ ତରୁଣ ଉପରେ କେହି କଳା ଯାଦୁ କରିଛି। ତେଣୁ ଏହା ସମ୍ପର୍କରେ ମେନକା ରାଜୀବ ସହ କଥାବାର୍ତ୍ତା ହେଲା, କିନ୍ତୁ ରାଜୀବ ତାହା ମାନିବାକୁ ନାରାଜ ଥାଏ। ତୁମେ ଜାଣିଛ ନା, ମୁଁ ଏସବୁ ଜିନିଷରେ ବିଶ୍ୱାସ କରେନି।
ରାଜୀବ ନାସ୍ତିକ ଥିଲା, ତେଣୁ ତା ସ୍ତ୍ରୀର ସତବାର ବୁଝିବା ସତ୍ତ୍ୱେ ବି ସେ ଏସବୁ ମାନିବାକୁ ନାରାଜ ଥାଏ। କିନ୍ତୁ ରାଜୀବର ସ୍ତ୍ରୀ ଜାଣିଥାଏ କି ଏହି ରୋଗର ଉପଚାର ଡକ୍ଟରଙ୍କ ପକ୍ଷେ ସମ୍ଭବ ନୁହେଁ। ତା ପରଦିନ ଯେତେବେଳେ ରାଜୀବ ଅଫିସରେ ଯାଇ ପହଞ୍ଚେ, ତ ସେତେବେଳେ ତାକୁ ଜଣାପଡ଼େ କି ତାର ଚାକିରି ବି ଚାଲିଯାଇଛି। ବାସ୍ତବରେ ସେହି କମ୍ପାନୀର ଜଣେ ଏମ୍ପ୍ଲୟି ରାଜୀବ ଉପରେ କମ୍ପାନୀର ସିକ୍ରେଟ୍ସ ଅନ୍ୟକୁ ସେୟାର କରିବାର ଅଭିଯୋଗ ଆଣିଛି। ସେଥିପାଇଁ ତାକୁ କାମରୁ ବାହାର କରିଦିଆଯାଇଛି। ଏହା ସମ୍ପର୍କରେ ଯେତେବେଳେ ରାଜୀବର ସ୍ତ୍ରୀ ମେନକାକୁ ଜଣାପଡ଼ିଲା, ସେତେବେଳେ ତାର ଭାବନା ବିଶ୍ୱାସରେ ବଦଳିଗଲା। ତେଣୁ ସେ ମନରେ ସ୍ଥିର କଲା, ଏଥର ନିଶ୍ଚୟ ସେ ଗଣପତି ବାବାଙ୍କୁ ଘରେ ସ୍ଥାପନା କରିବ। ଘଟଣାର 3 ଦିନ ପରେ, ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ, ରାଜୀବର ସ୍ତ୍ରୀ ମେନକା ସ୍ୱୟଂ ଭଗବାନ ଶ୍ରୀ ଗଣେଶଙ୍କ ଏକ ପ୍ରତିମୂର୍ତ୍ତି ଆଣି ତା ଘରେ ସ୍ଥାପନା କଲା। କିନ୍ତୁ ଏସବୁ ଦେଖି ରାଜୀବ ଖୁସି ନଥାଏ, କାହିଁକି ନା ତାର ସତ ମନ ସତ୍ତ୍ୱେ ମଧ୍ୟ ତା ସ୍ତ୍ରୀ ଘରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିଥାଏ। ଦୁଇ ଜଣଙ୍କ ଭିତରେ ଟିକେ ମନମାଳିନ ହେଲା, କିନ୍ତୁ ପରିଶେଷରେ ରାଜୀବ ମେନକାର କଥା ରାଜି ହୋଇଗଲା। ମେନକା ଗଣପତିଙ୍କ ମୁହଁରୁ ପେପରର ମୁଖା ଖୋଲିଲା। ଆଉ ଯେମିତି ମେନକା ଗଣେଶଙ୍କ ମୁହଁରୁ ମୁଖା ଖୋଲିଛି, ମାନ ଘରେ ଯେମିତି ଏକ ସକାରାତ୍ମକ ଶକ୍ତିର ଲହରୀ ଖେଳିଗଲା, ଯାହାଫଳରେ ଘରେ ଲୁଚି ରହିଥିବା ସେଇ ପିଶାଚର ଶ୍ୱାସରୁଦ୍ଧ ହେବାକୁ ଲାଗିଲା ଏବଂ ସେ ଘର ଭିତରୁ ଅଚାନକ କୁଆଡ଼େ ଗାୟବ ହୋଇଗଲା, ଯାହାର ଅନୁଭବ ଉଭୟ ରାଜୀବ ଓ ମେନକାକୁ ହେବାକୁ ଲାଗିଲା। ତାପରେ ଉଭୟ ସ୍ୱାମୀ ସ୍ତ୍ରୀ ଗଣପତିଙ୍କର ଆରତି କଲେ। ଆରତିର ଶେଷରେ ଯେତେବେଳେ ମେନକା ତରୁଣକୁ ପ୍ରସାଦ ଦେବା ପାଇଁ ତା ରୁମକୁ ଯାଏ, ତ ରୁମ୍ ଭିତରର ଦୃଶ୍ୟ ତାକୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ତରୁଣ ଏବେ ରୁମ୍ ଭିତରେ ମନ ଖୁସିରେ ଖେଳୁଥାଏ ଏବଂ ତା ପିଠିରେ ଥିବା ସେ ରାମ୍ପୁଡ଼ା ଦାଗ ବି ପୁରା ଲିଭି ଯାଇଥାଏ। ଏହା ଦେଖି ମେନକା ରାଜୀବକୁ ପାଟି କରି ଡାକିଲା। ରାଜୀବ ମେନକାର ଅଚାନକ ପାଟି ଶୁଣି ଦୌଡ଼ିକି ରୁମ୍ ଭିତରକୁ ଚାଲି ଆସିଲା। ରାଜୀବ ରୁମକୁ ଆସି ଦେଖେ ତ ତରୁଣ ଏବେ ପୁରା ଠିକଠାକ ଅଛି। ତରୁଣକୁ ଠିକ ହୋଇଯିବା ଦେଖି ଉଭୟ ରାଜୀବ ଓ ମେନକା ପୁରା ଖୁସି ହୋଇଗଲେ। କିନ୍ତୁ ରାଜୀବର ଯେହେତୁ ଭଗବାନ ଓ ଭୂତପ୍ରେତ ଉପରେ ବିଶ୍ୱାସ ନଥାଏ, ତେଣୁ ସେ ଏହା ମାନିବାକୁ ନାରାଜ ଥାଏ କି ଏସବୁ ସ୍ୱୟଂ ଗଣପତି ବାବାଙ୍କ କରୁଣା ଯୋଗୁଁ ହୋଇଛି। ତା ପରଦିନ ସକାଳେ ରାଜୀବକୁ ତା ଅଫିସରୁ କଲ୍ ଆସିଲା କି ତାର ଜବ୍ ତାକୁ ପୁଣି ଥରେ ମିଳିଯାଇଛି। ବାସ୍ତବରେ ଯେଉଁ ଏମ୍ପ୍ଲୟି ତା ନାଁରେ ଫ୍ରଡର ଅଭିଯୋଗ ଆଣିଥିଲା, ପ୍ରକୃତରେ ସେ ହିଁ କମ୍ପାନୀରେ ଫ୍ରଡ କରିଛି। ତେଣୁ ସେହିଦିନ ରାଜୀବ ପୁଣି ଥରେ କମ୍ପାନୀରେ ଜଏନ୍ କଲା। ସନ୍ଧ୍ୟାରେ ଅଫିସରୁ କାମ ସାରି ଘରକୁ ଫେରିବା ବାଟରେ ରାଜୀବର ଅଭ୍ୟୁଦୟ ସହ ଦେଖାହେଲା। ରାଜୀବ ତାକୁ ରାସ୍ତାରେ ଛିଡ଼ା ହୋଇଥିବା ଦେଖି ତା ପାଖରେ ନେଇ ଗାଡ଼ି ଛିଡ଼ା କଲା ଏବଂ ତାକୁ କହିଲା, ଆରେ ଅଭ୍ୟୁଦୟ, ତୁ ଏକଲା କୁଆଡ଼େ ଯାଉଛୁ? ଆଉ ଏତେ ଦିନ ହେଲା ତୁ ଅଫିସ କଣ ପାଇଁ ଆସିନୁ? ଅଭ୍ୟୁଦୟ କହିଲା, ସେ କଥା କଣ କି, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଅଫିସ ଯାଇପାରୁନି। ଆଚ୍ଛା ଶୁଣ ତ, ତୁ ମତେ ଏଇ ଆଗ ଯାଏଁ ଟିକେ ଛାଡ଼ିଦେବୁ କି? ଅଭ୍ୟୁଦୟର ନିରୀହ କଣ୍ଠରେ ସେ ପ୍ଲିଜର ଶବ୍ଦ ଶୁଣି ରାଜୀବ ତାକୁ କହିଲା, ହଁ ହଁ, କାହିଁକି ନୁହଁ, ଆସ ବସ୍ ଗାଡ଼ିରେ। ଅଭ୍ୟୁଦୟ ଯାଇ ଗାଡ଼ିରେ ବସିଲା। କିଛି ଦୂର ରାଜୀବ ଗାଡ଼ି ଚଳେଇ ଆଗକୁ ଯାଇଛି କି ନାହିଁ, ଅଭ୍ୟୁଦୟ କହି ଉଠିଲା, ତୋ ଭାଗ୍ୟ କେତେ ଭଲ ନା? ଅଭ୍ୟୁଦୟର ଏହି କଥାରେ ରାଜୀବ ତା ଆଡ଼େ ଚାହିଁଲା। ତ ଅଭ୍ୟୁଦୟ କହିଲା, ମୋ କହିବା ମତଲବ, ମୁଁ ତୋତେ ବର୍ବାଦ କରିବା ପାଇଁ ସବୁ କୌଶଳ ଆପଣେଇଲି, କିନ୍ତୁ ତୋ ଭାଗ୍ୟ ତୋତେ ମୋ ହାବୁଡ଼ରୁ ବଞ୍ଚେଇ ଦେଲା। ଅଭ୍ୟୁଦୟର ଏହି କଥାରେ ରାଜୀବ ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାକୁ କହିଲା, କଣ କହିଲୁ ତୁ? ଏସବୁ ପଛରେ ତୋର ହାତ ଥିଲା? ଅଭ୍ୟୁଦୟ କହିଲା, ହଁ, ମୋର ହାତ ଥିଲା। ମନେ ଅଛି ଯେଉଁଦିନ ତୁ ମୋତେ ତୋ ପ୍ରମୋସନ ପାର୍ଟିରୁ ଅପମାନିତ କରି ତଡ଼ି ଦେଇଥିଲୁ? ସେହିଦିନ ଠାରୁ ମୁଁ ନିଷ୍ପତ୍ତି ନେଇସାରିଥିଲି, ତୋ ଠାରୁ ବଦଲା ନେଇକି ରହିବି। କେବଳ ତୋରି ପାଇଁ ମୁଁ କଳା ଯାଦୁ ଶିଖିଲି, କିନ୍ତୁ ତୋର ସେ ସ୍ତ୍ରୀ ମୋର ସବୁ ପରିଶ୍ରମରେ ପାଣି ପକେଇଦେଲା। ଆଜି ତା ପାଇଁ ମୋ କଳା ଯାଦୁ ତୋ ଉପରେ କାମ ଦେଲାନି। କିନ୍ତୁ କିଛି କଥା ନାହିଁ, ତତେ ଏବେ ମୋ ହାବୁଡ଼ରୁ କିଏ ବଞ୍ଚେଇବ? ଆଜି ତୁ ମୋରି ହାତରେ ମରିବୁ। ଅଭ୍ୟୁଦୟ ଚାଲୁଥିବା ଗାଡ଼ିରେ ରାଜୀବର ତଣ୍ଟି ଧରି ଚିପିବାକୁ ଲାଗିଲା। ରାଜୀବ ଗୋଟେ ହାତରେ ତା ନିଜକୁ ବଞ୍ଚେଇ ପାରୁନଥାଏ। ସେହି ସମୟରେ ରାଜୀବର ସ୍ତ୍ରୀ ମେନକା ସେପଟେ ଘରେ ଗଣପତିଙ୍କ ଆଳତି କରୁଥାଏ। ବହୁ ଚେଷ୍ଟା କରିବା ପରେ ବି ଯେତେବେଳେ ରାଜୀବ ଅନ୍ୟ କିଛି ଉପାୟ ପାଇଲା ନାହିଁ, ସେତେବେଳେ ସେ ଅଭ୍ୟୁଦୟକୁ ଏକ ଶକ୍ତ ଧକ୍କା ଦେଲା ଏବଂ ଗାଡ଼ିରୁ ତଳକୁ ଡେଇଁ ପଡ଼ିଲା। ରାଜୀବ ସିନା ଗାଡ଼ିରୁ ତଳକୁ ଡେଇଁ ପଡ଼ିଲା, କିନ୍ତୁ ଗାଡ଼ି ଏବେ ବି 80 ସ୍ପିଡରେ ଥାଏ ଆଉ ଅଭ୍ୟୁଦୟ ଗାଡ଼ି ଭିତରେ ଥାଏ। ଗାଡ଼ି ସନ୍ତୁଳନ ହରାଇ ରାସ୍ତା କଡ଼େ ଥିବା ଏକ ଗଛରେ ଯାଇ ବାଡ଼େଇ ହେଲା, ଯାହାଦ୍ୱାରା ଗାଡ଼ିରେ ସଙ୍ଗେ ସଙ୍ଗେ ନିଆଁ ଲାଗିଗଲା ଏବଂ ଘଟଣାସ୍ଥଳରେ ଅଭ୍ୟୁଦୟର ମୃତ୍ୟୁ ହୋଇଗଲା। ରାଜୀବ କେମିତି ମତେ ତଳୁ ଉଠି ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଲା ଏବଂ ମେନକାକୁ ସବୁ କଥା ଗୋଟି ଗୋଟିକି କହିଲା। ମେନକା ରାଜୀବ ଠାରୁ ସବୁ କଥା ଶୁଣି ସାରିବା ପରେ ତାକୁ ଭଗବାନଙ୍କ ଦରବାରକୁ ନେଇଗଲା।
ରାଜୀବ ସ୍ୱୟଂ ଭଗବାନଙ୍କ ଅପାର ଶକ୍ତିକୁ ତା ଆଖି ସାମ୍ନାରେ ଦେଖିବା ପରେ ତାର ଭଗବାନଙ୍କ ଉପରେ ବିଶ୍ୱାସ ଆସିଗଲା। ଶେଷରେ ସେ ଭଗବାନଙ୍କ ଚରଣ ତଳେ ମୁଣ୍ଡିଆ ମାରି ତାଙ୍କୁ ଧନ୍ୟବାଦ ଜଣାଇଲା ଏବଂ ତା ସ୍ତ୍ରୀର ଭଗବାନଙ୍କ ଠାରେ ଥିବା ଅତୁଟ ଭରସା ପାଇଁ ତାକୁ କ୍ଷମା ମାଗିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ରାଜୀବ ଓ ତା ପରିବାର ସହ ଏପରି ଘଟଣା ଆଉ କେବେ ବି ଘଟିନି। ଆଜିର କାହାଣୀ ଆରମ୍ଭରେ ଗୋଟିଏ କଥା କେବଳ ଭଗବାନଙ୍କ ପାଇଁ କୁହାଯାଇଥିଲା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅର୍ଥାତ୍ ସ୍ୱୟଂ ଭଗବାନ ଯାହାର ରକ୍ଷା କରିବେ, ସେ ଯେତେ ବଡ଼ ଶକ୍ତିଶାଳୀ ଶତ୍ରୁ ହେଇଥାଉ ନା କାହିଁକି, ତାର କିଛି ବି କ୍ଷତି କରିପାରିବନି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ସର୍ବଦା ଖୁସିରେ ରୁହ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।